ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ରାତି ଟାଇମ୍ ହେଇଥିଲା 11 ବାଜିଥିଲା, 11 ପାଖାପାଖି ହେଇଥିଲା। ଆଉ ଏଇଟା ମୁଇଁ ଦାଏଲ୍ ଟିକେ ଚନା ଦାଏଲ୍ ଭାଜୁଛେଁ, ଏଇଟା ବତୁରାମି ଆଉ ରଖ୍ମି। ହ୍ୱାଇଟ୍ ଚଟନି ଯେନ୍ ଦୋସା ଲାଗି ଖାଏସନ୍, ସେଟା ବନାବାର୍ ଅଛେ। ଆଉ ଚାଉଲ୍ ବତୁରେଇଥିଲି ସକାଲୁନ, ଆଉ ସେଟାକେ ପିସେଇଦେମି। ଚାଉଲ୍, ଚନା ଦାଏଲ୍ ଆଉ ଆମର୍ ମେଥି ଟିକେ ଦେଇଥିଲି, ଆଉ ଚାଉଲ୍, ଚନା ଦାଏଲ୍ ଆଉ ବିରି ଦେଇକରି ଏଇଟା ବତୁରେଇକି ରଖିଥିଲି। ତ ହେଟାକେ ପିସେଇ ପୁସା ଦେଲିନ। ଆଉ ଚନା ଦାଏଲ୍କେ ଭାଜି କରି ପାଏନ୍ ଥି ବତୁରେଇ ଦେଇଛେଁ, ଟିକେ ଜଷ୍ଟ ଭାଜି କରି। ଆଉ ଏଇଟା ଦେଖୁନ୍, ବେଟରଟା ପୁରା ରେଡ଼ି ହେଇଗଲାନ। ଏଟାକେ ଖାପି କରି ରଖିଦେମି ଆଉ ସକାଲୁ।
ବାବୁକେ ତାର୍ ବାପା ଶୁଆଲେ ନା, ଆଉ ବାପା ଶୁଆଲେ, ସେ ଶୁଇଲାନି, ମାମା ମାମା କରୁଛେ। ଆଉ ଏଇଟା ଅଟକିছে, ମତେ ଆଏଲା ଆଉ ପଚରୁଛେ କାଣା କରବ ବୋଲିକିରି। ବୋଲେ ଦୋସା ବନାମ ବୋଲେ, ହେଥିର୍ ଲାଗି ପିସଉଥିଲି ବୋଇଲି, ବୋଲେ ଏଛେନ୍ ଦୋସା ବନାବ ବୋଲୁଛେ। ହଁ, ଝୁମରା ନାଇଁ ଲାଗେ ନା? ମୋମୋଜ କେନ୍ତା ଲାଗଲା? ମୋମୋଜ ଆଜି ବନେଇଥିଲୁ ଆଉ ଭଲ୍ କରି ଖାଇଲେ ଦୁଇ ଜଣ। ଆଉ ଅଛେ ଅଧା, ମାନେ ପାଞ୍ଚ ଛଅଟା ଥିବା। ବୋଲେ ବାବୁ ହିଁ କହୁଛି କି ମୁଇଁ କାଲି ସକାଳୁ ମୋତେ ଟିଫିନ୍ ଦେଇଦେବ ଗରମ କରିକିରି, ଆଉ ମୁଇଁ ମ୍ୟାଡ଼ାମ୍ ଯଦି ପଚରାବି ବୋଲେ ମ୍ୟାଡ଼ାମ୍କୁ କହେମି କି ମୋର୍ ମାମା ବନେଇ ଦେଇଛନ୍, ମୁଇଁ ଘିନି କରି ନାଇଁ ଆନି ବୋଲି କହେମି, ତ ଗେଲ୍ ଲାଗବେ ବୋଲୁଥିଲା। ଆଉ ଏଇଟା ମୁଇଁ ରଖିଦେଲିନ, ଗୋଟେ ଚନା ଦାଲ୍ ବତୁରେଇକି ରଖିଦେଇଛେଁ ଭାଜିକରି ଟିକେ। ଆଉ ଏଇଟା ଦୋସାର ବେଟର୍। ତ ସକାଲକେ ପୁରା ବଢ଼ିଆ କରି ହେଇଥିବା କର୍ମି, ତାପରେ ସକାଲେ ଫିର୍ ବନାମି, ମୁଇଁ ଦେଖାମି। ଆମେ ଯାଏସୁଁ ଶୁଇମୁ, ଆପଣମାନେ ବି ସମସ୍ତେ ଶୋଇବୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ସକାଲୁ ସକାଲୁ କିନି ମୁଡ୍ ଟିକେ ଧୁଇଥିଲି ଆଉ ପୂଜା କଲି। ବେଲେ ପୂଜା କଲେ ବାଲ୍ ଛାଡ଼ିକରି ପୂଜା ନାଇଁ କରବା କଥା, ତ ମୁଡ଼୍କେ ସେଟା କରିଥିଲି, ଗୁରେଇ ଦେଇଥିଲି, କ୍ଲଚର୍ ଗୋଟେ ମାରି ଦେଇଥିଲି, ତ ଉଦା ହେଇଥିଲା। ବେଲେ ଏଇଟା ବାଲ୍ ଟିକେ ଟିକେ ଜଷ୍ଟ ଉଦା ଥିଲା, ବେଲେ ବାଲ୍କେ ଏଇଟା ଛଡ଼େଇ ଦଉଛେଁ। ତାମାନେ ଏଇଟା ପଛେ ଜଟ୍ ହେଇଯାଏସି ବାଲ୍ଟା ଯଦି ନାଇଁ ଛଡ଼ାବ ବେଲେ। ଟିକେ ଟିକେ ଉଦା ଥିଲେ ଠିକ୍ ଦିସି। ତ ଏଇଟା ଛଡ଼େଇକରି ଫିର୍ ବାଲ୍କେ ଶୁଖବାରେ ଛାଡ଼ିଦେମି। ତାପରେ ଫିର୍ ଖାନା ପିନା ଯେନ୍ଟା ବି ବନାବାର୍ ଅଛି, ଟିଫିନ୍ ସବୁ ବନାମି। ଆଉ ଓଦା ହେଇକରି ଜହ ବେଲେ ତକ୍ ରହିଗଲେ କିନି ମୁଡ଼୍ ମୋର୍ ବହୁତ ପେନ୍ ହେସି, କାଏଁ କି ପାଏନ୍ ଟିକେ ମତେ ଜହ ନାଇଁ ଯାଏ। ତଥାପି ବି ମୁଇଁ ବଢ଼ିଆ କରି ଶୁଖେଇଥିଲି। ହେୟାର୍ ଡ୍ରାୟର୍ ବି ମୁଇଁ ରଖିଛେଁ, ବାକି କିନି ସେଥିରେ ଶୁଖାଲେ ଟିକେ ବାଲ୍ ଖରାପ୍ ହେଇଯାଏସି ଲେଖା ଲାଗ୍ସି ମତେ ଗରମରେ। ତ ମୁଇଁ ବେଶୀ ନାଇଁ ଶୁଖେ, ଏନ୍ତା ଥଣ୍ଡା ଥୁଣ୍ଡି, ତାମାନେ ଯଦି ଥଣ୍ଡା ମାସ୍ ହେଇଥିବା ବେଲେ ଶୁଖାସି, ନହେଲେ ବାକି ଟାଇମ୍ରେ ଏନ୍ତା ନାଇଁ ଶୁଖେ, ଏନ୍ତେ ହିଁ ଶୁଖି ଯାଏସି। ଆଉ ମୁଇଁ ଭଲ୍ କରି ଟିକେ, ମା ମତେ ସବୁବେଲେ ଗାଇଲ୍ ଲାଗ୍ସନ୍, ପୁରା ବଢ଼ିଆ କରି ପୋଛି ଦେତୁ ବେଲେ ସେଟା ନାଇଁ ହେତା, ନହେଲେ ହେଥିର୍ଲାଗି ତୋର୍ ବାଲ୍ ତୋତେ ଥଣ୍ଡା ଜହ ହେସି ବୋଲି ମା ଗାଇଲ୍ ଲାଗ୍ସନ୍। ତ ଦେଖୁନ୍, ଏଇଟା ମୁଇଁ ବନଉଛେଁ ଦୋସା। ଆଉ ବହୁତ ଥର ବନାଲିନ, ଦୁଇ ତିନି ଥର ମୁଇଁ ବନାଲିନ। ଆଉ ବହୁତ ବଢ଼ିଆ ହଉଛେ ଦୋସା, ତାମାନେ ମସ୍ତ ଲାଗ୍ସି। ଆମର୍ ଏଠାନେ ମେସ୍ରେ ଦୋସା ମିଲ୍ସି, ବାକି ସେଠାନେ ଯଦି ଖାଇବ ବେଲେ କିନି ଭଲ୍ ଲାଗ୍ସି ପୁରା, ତାମାନେ କ୍ରିସ୍ପି ଥିସି। ଆଉ ଘରକେ ଆଣି ଆଇଲା ପରେ ଟିକେ ଅଲଗା ହେଇଯାଏସି ପାର୍ସଲ୍ ଆନଲେ। ତ ମୁଇଁ ଏଇଟା ଦେଖିଥିଲି, ନେଟ୍ରୁ ହିଁ ରେସିପି ଦେଖିଥିଲି। ବହୁତ ଆଗରୁ ମୁଇଁ ବନଉଥିଲି ଦୋସା, ବାକି ଏଥର ଏଇଟା ଫେର୍ ବନାବା ଷ୍ଟାର୍ଟ କରିଦେଲିନ। ଆଉ ମସ୍ତ ହଉଛେ ବନାବାର୍କେ ପୁରା। ଗୋଟେ ଯଦି ବଢ଼ିଆ ହେବା କେନ୍ସି ଜିନିଷ୍ ବେଲେ କିନି ଇଣ୍ଟରେଷ୍ଟ ଲାଗ୍ସି ବନାବାର୍ ଲାଗି। ଆଉ ଯଦି ପହେଲା ଥର ନାଇଁ ହେବା କିନି ବନାଲା, ଆଉ ମତେ ବନାବାର୍କେ ସେଟା ଭଲ୍ ନାଇଁ ଲାଗେ, ମୁଇଁ ସେଟା ଛାଡ଼ି ଦେସି, ଆଉ ବନାବାର୍ଟା ବନାଇ ନାଇଁ। କାଁ କି ହେତ୍କି ପୁରା ମେହନତ କରବ, ସବୁ ବଢ଼ିଆ କରି ରଖିଥିବ, ଏଇଟା ବନାମି ସେଟା ବନାମି ବୋଲିକିରି ସବୁ ରେଡ଼ି କରି ରଖିଥିବ, ଯଦି ନାଇଁ ହେବା ବେଲେ ବହୁତ ଭଲ୍ ଲାଗେନି। ତ ଏଥର ହଉଛେ, ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ଏଇ ତାୱାଟା ମୁଇଁ ଦୋସା ଲାଗି ହିଁ ମଗେଇଛେଁ। ଆଉ ରୁଟିଟା ମୁଇଁ ଆର ତାୱାରେ ହିଁ କରସି। ତାୱାରେ ବିଲକୁଲ ବି ରୁଟିର ଅଟାର ଜିନିଷ୍ କିଛି ବି ନାଇଁ କରେ। ଆଉ ଯଦି ଅଟାର ଜିନିଷ୍ କଲେ ଆର ଦିନ ଟିକେ ଲଟକି ଯାଏସି, କିଛି ବି ଚକୁଲି ପିଠା କି ଦୋସା ଦୋସି କିଛି ବନାଲେ ଲଟକି ଯାଏସି, ତ ମତେ ଭଲ୍ ଲାଗେନି। ତ ମୁଇଁ ହେଥିର୍ଲାଗି ରୁଟି ଲାଗି ଅଲଗା ତାୱା ଗୋଟେ କରିଛେଁ, ଦୋସା ଲାଗି କି ଅଲଗା କେନ୍ସି ଜିନିଷ୍ ଲାଗି ଏଇଟା ଗୋଟେ ଅଲଗା ତାୱା ଏଇଟା ମଗେଇଛେଁ। ଦେଖୁନ୍, ମସ୍ତ ହଉଛେ ଏଥିରେ ଦୋସା। ଆଉ ବଡ଼ଟେ ବନାଲେ ବି ହେବା, ବାକି ପହେଲା ପହେଲା ଏତ୍କି ପ୍ରାକ୍ଟିସ୍ ନାଇଁନ, ତାମାନେ ଏନ୍ତା କିନ୍ଦ୍ରାବାର୍ ଲାଗି, ତାମାନେ ଗରମ ଏଇଟା ଥିବା, ତାପରେ ପାଏନ୍ ଟିକେ ଝିଟି କରି ସେଟା କରସନ୍ ନା, ତ ହେତ୍କି ଏଇଟା ପ୍ରାକ୍ଟିସ୍ ନାଇଁନ ଭଲ୍ କରି, ନାହେଲେ ଆଉ ବଡ଼୍ ବଡ଼୍ ବି ହେବା ଏଇଟା। ଆଉ ମସ୍ତ ଲାଗୁଛେ ବୋଲୁଥିଲେ ମା, ବଡ଼ ମା ସମସ୍ତେ, ହଜବେଣ୍ଡ ତ ପୁରା ମସ୍ତ ହଉଛେ, ପୁରା ପୁରି ଯେନ୍ତା ହେବା କଥା ପରଫେକ୍ଟ ହେନ୍ତା ହିଁ ହଉଛେ ବୋଲି କହୁଥିଲେ। ମୁଇଁ ବହୁତ ଥର ବନାଲିନ, ବାକି କେବେ ଏଇଟା ରେସିପି ନାଇଁ ଦେଖେଇଥେନ। ଆଜି ରେସିପି ମାନେ କାଣା କି ଦେଖେଇ ଜଷ୍ଟ, ନହେଲେ ବହୁତ ଥର ବନେଇଛେଁ। ଆଉ ହେତ୍କି ଟାଇମ୍ ନାଇଁ ମିଲେ ଆକ୍ଚୁଆଲି ଦେଖେଇକରି ଫେରି ବନାବ, ନିଜେ ବି ସବୁ ରେଡ଼ି କରବାକେ ପଡ଼୍ସି, ତାର୍ ମସଲା ଫସଲା ସବୁ ନିଜେ ରେଡ଼ି କରବାକେ।
ଆଜକା ମୁଡ୍ ଟିକେ ଧୁଇଛେଁ ବୋଲେ ଏଟା ବାଲ୍ ପୂଜା କରିଥିଲି, ବୋଲେ ବାଲ୍ ଛାଡ଼ିକିରି ପୂଜା କଲେ ଭଲ୍ ନାଇଁ ଲାଗେ, ତ ରବର ଥି ଦେଇଥିଲି। ଆଉ ସେଟା ଟିକେ ଶୁଖ୍ଲା ଟିକେ ଜଷ୍ଟ ବେଲେ ଟିକେ ବାଲ୍ ଛଡ଼ାଲି। ଆଉ ଏଇଟା ମଗେଇଥିଲି ମୁଇଁ ବ୍ଲୁଟୁଥ୍ ବାଲା ହେଡ଼ଫୋନ୍ ଯେନ୍ ହଜବେଣ୍ଡ ଲାଗି ମଗେଇଥିଲି, ବାକି ଗୁଟେ ଅନ୍ ନାଇଁ ହେବା, ତ ରିପ୍ଲେସମେଣ୍ଟ ମାଗିଥିଲି, ତ ଅଲଗା ଟାଇମ୍ ଦେଇଛେ। ବୋଲେ ଏଇଟା ଫୋନ୍ କରିଥିଲା, କଲୋନୀ ଗେଟ୍କେ ପହଞ୍ଚିଲେ ମୁଇଁ ଫୋନ୍ କରମି, ଆଣିଦେବେ ବୋଲିକରି। ଆଉ ବଡ଼ମା ଲାଗି ବିପି ମେସିନ୍ ଗୋଟେ, ବିପିର ଯେନ୍ ବିପି ଚେକ୍ କରବାଟା, ତ ସେଟା ବି ଅର୍ଡ଼ର କରାହେଇଥିଲା, ସେଟା ବି ବୋଧେ ଆସୁଛେ।
ଦୁଇଟା ଧରିକରି ଆଇମି ଏଛିନି। ଆଉ ମା ସିଆଡ଼େ କାଣା କରୁଛନ୍, ଫୁଲକୋବି ରାନ୍ଧମା ବୋଲୁଥିଲେ, ଫୁଲକୋବି ବାଛି ବୁଛା କରି ସବୁ ରଖିଛନ୍ କାଟି କୁଟା କରି, ଆଉ ସଫା କରି ଆସିଛନ୍ ଏଛିନି। ତ ସଫା କରି ସାରିଲା ପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ଆଉ ମା ପଲାମି ବୋଲଛନ୍, ତ ଆମେ ପ୍ଲାନିଂ କରିଛୁଁ ବାବୁ ଆଉ ମୁଇଁ ଆଉ ବୁଇ ସମସ୍ତେ କି ଯେନ୍ତା ଯାଇ ନାଇଁ ପାରବେ, ବାକି କାଣା ହଉଛେ କି ଜାନିଛେ, ସେ ଯିମି ବୋଲଛନ୍, କାହିଁକି ତୋର ବାବା ଏକଲା ଘରେ ରହିଯାଉଛନ୍, ଆଉ ବାପା ବି ଘାଏ ଘାଏ ଦୁକାନକେ ଯିବାକେ ପଡୁଛେ, କାକା ଘାଏ ଘାଏ ଦୁକାନେ, ବାପା ବି ଘାଏ ଘାଏ ଯାଏସନ୍। କାକା ଯଦି ବାହାରକେ ଯିବାର ଥିବା ବେଲେ ସେଥିରେ ବାବା ଘରେ ଏକଲା ରହିଯାଉଛନ୍ ବେଲେ ଏଟା ଭଲ୍ ନୁହେଁ ଛାଡ଼ିକରି ଆଇବାଟା। ବାକି ଏନ୍ତା କିଛି ଅସୁବିଧା ନାଇଁନ। ତ ମତେ ଭଲ୍ ନାଇଁ ଲାଗେ ଏନ୍ତା ଏକଲା ଘରେ ଥିଲେ ଜଣେ, ତାପରେ ଏଜ୍ ବି ହେଲାନ, ତ ମୁଇଁ ପଲାମି ବୋଲଛନ୍। ତ ଦେଖୁନ୍ କାଣା ହଉଛେ ଯେ କିଏ ଜାନିଛେ। ତ ମୁଇଁ ଫେର୍ ଆଏସି ହେନୁ ଧରିକରି ସାମାନଟା, ତାପରେ ମୁଇଁ ଫେର୍ ଆଇଲେ ଆପଣଙ୍କର ସାଙ୍ଗେ କଥା ହଉଛେ।
ଆଉ ଏଇଟା ଦେଖୁନ୍, ସେ ମେସିନ୍ଟା ବି ପଲେଇ ଆସ୍ଲା, ଆଉ ଯେନ୍ ତାର୍ ରିପ୍ଲେସମେଣ୍ଟ ଥିଲା, ହେଥିରେ ତାମାନେ ଖରାପ ହେଇଥିଲା ଗୋଟେ ପହେଲା ମଗେଇଥିଲି, ତ ସେଟା ରିପ୍ଲେସ୍ ହେଇକରି ଅଲଗାଟା ଏଇଟା ଆସିଛେ। ତ ଏଇଟା ମୁଇଁ ଖୋଲିକରି ଦେଖୁଥିଲି, କାଇଁ ସାଙ୍ଗେ ସାଙ୍ଗେ ଯଦି ନାଇଁ ଦେଖବ ବେଲେ ଫେରି ରହିଗଲେ ଟିକେ ଜନା ନାଇଁ ପଡ଼େ କେନ୍ଟା ଖରାପ ଥିଲା। ତ ଏଇଟା ଦେଖୁଥିଲି, ଆଉ ବାବୁ ଏଇଟା ମୁଇଁ ଖୋଲମି ଦିଅ ବୋଲୁଥିଲା ସେ। ଆମର୍ ଛୁଆମାନେ ଦୁଇ ଜଣ ଯେନ୍ଟା ବି ପାର୍ସଲ୍ ଆଏସି କିନି, ସେଟା ଆମେ ଖୋଲମୁ, ଆମେ ଖୋଲମୁ ବୋଲସନ୍, ବାକି ମତେ ଡର୍ ଲାଗ୍ସି କଇଁଚି କୁଚା କଟି କୁଟା ଯିବା ବୋଲିକରି। ତ ମୁଇଁ ଦେଖୁଲି ଦେମି ବୋଇଲି, ବେଲେ ଫେର୍ ଦେଲା। ଆଉ ଏଇଟା ଦେଖୁନ୍, ହେଡ଼ଫୋନ୍ଟା ପୁରା ମସ୍ତ ଅଛେ। ଆଉ ମୋର୍ନୁ ଅଛେ ଗୋଟେ ପିଙ୍କ କଲର୍, ହଜବେଣ୍ଡ ବି ଗୋଟେ ଥିଲା, ତ ସେଟା ଖରାପ ହେଲା ବେଲେ ଆଉ ଗୋଟେ ହଜବେଣ୍ଡ ଦୁଇଟା ଅଛେ, ବ୍ଲାକ୍ର ଗୋଟେ ଆଉ ଗ୍ରୀନ୍ର ବି ଗୋଟେ ଅଛେ। ବାକି ଏଇଟା ଫେର୍ ଗୋଟେ ମଗେଇଥିଲି। ଆଉ କିନି ମତେ ବହୁତ ଜଣ କହୁଥିଲେ କି ଶାଢ଼ୀ କଲେକ୍ସନ୍ ଦେଖାବ ଆଉ ବୋଲିକରି, ଆଉ କେତେ ଜଣ କମେଣ୍ଟ ବି କରିଥିଲେ ତମର ଶାଢ଼ୀ ମାନେ ବହୁତ ବଢ଼ିଆ ଲାଗ୍ସି, ଆଉ ଦିଦି କେବେ ଗୋଟେ ଶାଢ଼ୀ କଲେକ୍ସନ୍ ଦେଖ ବୋଲିକରି। ଆଉ ମୁଇଁ ଭାବୁଥିଲି, ଆମ ଘରକେ ଯେନ୍ ଯାଇଥିଲି ଏଇଟା, ଆମର ଏଇଟା ତ ନାଇଁ ଯାଇ, ଛୁଆମାନଙ୍କ ଛୁଟି ହେବାର ଆଗରୁ ଯାଇଥିଲି। ଆଉ ମାମା ଯେନ୍ ଖରାପ ହେଇଗଲେ ହେ ଟାଇମ୍, ତ ହେ ଟାଇମ୍ ତ ଟିକେ ଏତ୍କି ଭଲ୍ ନାଇଁ ଲାଗେ କେନ୍ସି ଜିନିଷ୍ ଭିଡ଼ିଓ ଗୋଟା ବନାବାର୍ ଲାଗି। ତ ମୁଇଁ ଜହ ଭିଡ଼ିଓ ବି ନାଇଁ ବନେଇ, ଏନ୍ତା ଟିକେ ଟିକେ ବନେଇଛେଁ, ଜହ ନାଇଁ ବନେଇ। ଆଉ ତ ହେ ଟାଇମ୍ ତ ଦେଖେଇ ନାଇଁ ପାରଲି। ଆଉ ଆକ୍ଚୁଆଲି ମୋର୍ ଅଧା ଶାଢ଼ୀ ଏଠାନେ ଅଛେ, ଅଧା ଆମର୍ ଘରେ ବି ଅଛେ। ମୁଇଁ ସବୁ ବେଶୀ ବେଶୀ ଜିନିଷ୍ ଏଇନୁ ନାଇଁ ରଖି, ତାମାନେ ଆମେ ଯେବେ ଏଠାନୁ ପଲାମୁ ଫେର୍ ଜିନିଷ୍ ସବୁ ଧରିକରି ଯିବାକେ ପଡ଼ବା ନା, ତ ହଜବେଣ୍ଡ ହେଥିର୍ ଲାଗି ଏଠାନେ ଆକ୍ଚୁଆଲି ଯାହା ସାମାନ ଅଛି ସବୁ ଏଟା ଫୁଲ୍ ଫର୍ନିଶ୍ଡ ରୁମ୍ ଏ। ତାମାନେ ଯେନ୍ ବଡ଼୍ ବଡ଼୍ ସାମାନ ମାନେ ଯାହା ବେଡ୍ ଫେଡ୍, ସୋଫା ସୋଫି ଯାହା ଅଛେ, ଟିଭି ଟୁଭା ସବୁ ଇନୁର୍ ହିଁ ଏ, ଡ୍ରେସିଂ ଟେବୁଲ୍ ବି ଇନୁର୍ ଏ। ଆଉ ଆମର୍ ଘରେ ତାମାନେ ସବୁ ସାମାନ ଅଛେ, ବାକିଟା ମାନେ ଯେନ୍ଟା ବି ମୋର୍ ସାମାନ ମାନେ। ତ ଏକ୍ସଟ୍ରା ଜହ ସାମାନ କରି କରି ଫେର୍ ଗଲା ବେଲେ ଫେର୍ ତ ଜହ ସାମାନ ହେଇଯିବା ନା, ହେଥିର୍ ଲାଗି ହଜବେଣ୍ଡ ଟିକେ ମନା କରସନ୍। ବାକି ଶାଢ଼ୀ ସୁଢ଼ାଟା ଜହ ଏନ୍ତା ସାମାନ ନାଇଁ, କିନ୍ତୁ ମତେ ଭଲ୍ ବି ନାଇଁ ଲାଗେ, କାଏଁ କି ଯେତେବେଲେ ସେନ୍କେ ଗଲେ ସେନୁଟା ପିନ୍ଧିଦେସି, ଇନୁଟା ପିନ୍ଧସି, ହେଥିର୍ ଲାଗି ବେଶୀ ଶାଢ଼ୀ ସୁଢ଼ା ମୁଇଁ ନାଇଁ ନିଏ। ତ କେବେ ଯଦି ଯିମି ବେଲେ ଫିର୍ ଦେଖାମି ଶାଢ଼ୀ କଲେକ୍ସନ୍। ଆଉ ଆଜି ଯେନ୍ ଶାଢ଼ୀଟା ପିନ୍ଧିଛେଁ ମୁଇଁ, ହେଟା ଆମାଜନ୍ରୁ ହିଁ ଅର୍ଡ଼ର କରିଥିଲି, ଯେନ୍ ବଡ଼ ମା ସାଙ୍ଗେ, ବଡ଼ ମାଟା ବି ମଗେଇଥିଲି ଦୁଇ ତିନିଟା, ତିନିଟା କେତେଟା ମଗେଇଥିଲି, ଆଉ ମୋର୍ ଲାଗି ଦୁଇଟା ମଗେଇଥିଲି। ତ ଭଲ୍ ବାହାରୁଛେ ଆମାଜନ୍ ଶାଢ଼ୀ ମାନେ, ବହୁତ ମସ୍ତ ଲାଗୁଛେ, ତାର୍ ସଫ୍ଟ ଲାଗୁଛେ, ଲମ୍ବା ବି ହେନ୍ତା ହିଁ ରହୁଛେ। ବାକି ମୁଇଁ ଯେନ୍ ମଗେଇଛେଁ, ଯେନ୍ ଶାଢ଼ୀଟା ପିନ୍ଧିଛେଁ, ହେଟା ଟିକେ ପତଲା ଅଛେ। ତାମାନେ ମା କହୁଥିଲେ ମତେ ଏଟା କଟନ୍ ଶାଢ଼ୀ ଲେଖା ଲାଗ୍ବାର୍ ନାଇଁ। ତାମାନେ ଯଦି ମୁଇଁ ଭିଡ଼ିଓ ଯେନ୍ ଛାଡ଼ିଥିଲି ନୂଆଖାଇରେ, ଏଟା ମା ଯେତେବେଲେ ଆମର୍ ଘରେ ଥିଲେ, ତ ଏ ଟାଇମ୍ରେ ଦେଖିଛନ୍, ମତେ କହୁଥିଲେ କଟନ୍ ଶାଢ଼ୀ ଲେଖା ଲାଗ୍ବାର୍ ନାଇଁ, ବାକି ଭଲ୍ ଦିଶୁଛେ ବୋଲୁଥିଲେ। ଆଉ ଏଟା ମା ଦେଖୁନ୍ ଶୋଇ ପଡ଼ିଛନ୍। ଆକ୍ଚୁଆଲି ବୁଇକେ ସବୁଦିନ ଶୋଉଛନ୍ ମା, ବୁଇ ମା ସାଙ୍ଗେ ସବୁଦିନ ଶୋଇମି ବୋଲୁଛେ, ସେ ଭେଲ୍ ପଲେଇ ଯିବେ ବୋଲି ତାର୍ ମହାନ ଡର୍, ତ ମା ସାଙ୍ଗେ ହିଁ ସବୁଦିନ ଶୋଉଛେ। ଦୁଇପହରେ ବି ମା ସାଙ୍ଗେ ଶୋଇସି ଆଉ ରାତି ବି ମା ସାଙ୍ଗେ ହିଁ ଶୋଇସି। ଆମର୍ ସାଙ୍ଗେ କେବେ କେବେ ଶୋଇସି, ଅତି ଝୁମରା ଲାଗୁଥିବା ବେଲେ, ନାଇଁ ତ ନାଇଁ ଶୋଇବାର। ତ ଏଟା ମା ଭଲ୍ କରି ଶୁଇ ନାଇଁ ପାରୁଥିବେ, ଛୁଆମାନଙ୍କର୍ ସାଙ୍ଗରେ ଶୋଇଲେ ତ ଏନ୍ତା ହେସି, ଲେଟ୍ରେ ବି ଶୁଉଥିବା ବୁଇ। ଆଉ ଦିନେ ମାରିଦେଲା ଲାତି ଯେ ମୋର୍ ମା ନାକେ ଯେ ସେ ନାକଟା ଚେଉଛେ ବୋଲୁଥିଲେ, ନାକର୍ ହାଡ଼ ଗୁଟେ ଚେଉଛେ ବୋଲୁଥିଲେ, କେଡ଼େ ଜୋର୍ ମାରି ଦେଇଥିବା, ଲାତ ମାରିଦେଲା ନାକେ ତାର୍ ଗୋଡ଼େ। ଆମର୍ ବୁଇ ସମକୁ ଏନ୍ତା ଲତାସି ଶୋଇଲେ, ଆମର୍ ବାବୁ ଯଦି ପାଖେ ଶୋଇଥିବା, ବାବୁକେ ବି ହେନ୍ତା ଲତାସି। ଆଉ ଏଇଟା ଦେଖୁନ୍, ବିପି ମେସିନ୍ଟା ପଲେଇ ଆସ୍ଲା। ଆଉ ଗୁଟେ ବିପି ମେସିନ୍ ଥିଲା, ସେଟା ପ୍ଲାଣ୍ଟରୁ ଯେନ୍ ଆମର୍ ପ୍ଲାଣ୍ଟର ଡିସ୍ପେନ୍ସରୀରୁ ଆଣିଥିଲେ ହଜବେଣ୍ଡ। ତ ବଡ଼ମାର ବିପି ଅପ୍ ଡାଉନ୍ ହଉଥିଲା ନା, ତ ଏଇଟା ଚେକ୍ କରବାର ଥିଲା, ହେଥିର୍ଲାଗି ଆଣିଥିଲେ। ମୁଇଁ ଏଇଟା ଗୋଟେ ମଗେଇଦେଲି।
ଟାଇମ୍ ହେଇଗଲାନ 1, ଆଉ ରନ୍ଧା ବଢ଼ା ଷ୍ଟାର୍ଟ ନୁହେଁ, ଖାଲି ଭାତ ହେଇଛେ, ଭାତ ଖାଲି ହେଇଛେ, ଆଉ ଏଇଟା ଫୁଲକୋବି ଭଜା ହେଇଛେ। ମୁଇଁ ବାବୁକେ ବୁଲଉଥିଲି ବେଲେ ହେଟା ବଡ଼ମା ଭାଜି ଦଉଛନ୍ ବୋଇଲେ ଫୁଲକୋବି ତାମାନେ ଫୁଲକୋବି ରାନ୍ଧମୁ ବେଲେ ଭାଜି ଦେଇଛନ୍, ଆଉ ସେଟାକେ ମସଲା ଦେଇକିରି ରାନ୍ଧମି। ଆଉ ଆକ୍ଚୁଆଲି କାଣା ହେଇଛେ କି ସକାଲୁ ସମସ୍ତେ ଦୋସା ଖାଇଛନ୍ ଆଜକା, ତ ଭୋକ୍ ବି କାହାକେ ଭଲ୍ କରି କରେ ନୁହେଁ। ହଜବେଣ୍ଡ ବି ଦୋସା ଖାଇକିରି ଗଲେ, ଆଉ ହେଥିର୍ଲାଗି କାହାକେ ଭଲ୍ କରି ଭୋକ୍ ନାଇଁ କରେ। ତ ଟିକେ ସୁସ୍ତା ରାନ୍ଧମୁ ବୋଇଲୁ ବୋଇଲେ ମା ଟିକେ ରାତି ଭଲ୍ କରି ଶୋଇ ପାରବାନି, ବୁଇ ତାକର୍ ସାଙ୍ଗେ ସବୁଦିନ ଶୋଉଛେ। ତ ରାତି ଯେନ୍ତା କି ଟିକେ ଆଉ ଏତ୍କି ବେଲେ ଟିକେ ଝୁମରା ବି ଲାଗ୍ସି, ତ ମା ବି ଶୋଇ ପଡ଼ିଛନ୍ ଏଛେନି, ଆଉ ବଡ଼ମା ବି ଯାଇକିରି ଟିକେ ଶୋଇଛନ୍। ତ ଯାଏସିଁ ମୁଇଁ ରାନ୍ଧି ବୋଲଛେ, ଆଉ ଟିକେ ଏଟା କଢ଼େଇ ବସେଇଛେ, ମସଲା ଭାଜି କରି ଫୁଲକୋବି ରାନ୍ଧମି। ଆଉ ଏଇଟା ମୁନଗା ଶାଗ ଧୁଆ ହେଇକି ରଖା ହେଇଛି। ସବୁଦିନ ଆମର ମୁନଗା ଶାଗ ଏଇଦିନ ହେଉଛି, କାହିଁକି ବଡ଼ମାର ବିପି ହାଇ ଅଛି, ତ ମୁନଗା ଶାଗ ବଡ଼ ଭାଗି ଖାଉଛନ୍। ତ ସରିଗଲା, ଯେନ୍ଟା ଅନା ହେଇଥିଲା ସରିଗଲା, ଫେରି ଅନା ହେଇଛି। ସକାଲେ ମୁନଗା ଶାଗକେ ସିଝେଇକରି ଟିକେ ପାନି ପିଇସନ୍, ଆଉ ଆର ବେଲେ ପାନି ପିଇସନ୍, ଆଉ ଖାଇବାଟା ବି ଖାଉଛନ୍। ତ ଟିକେ ମୁଇଁ ଟିକେ କଣ୍ଟ୍ରୋଲରେ ଅଛି। ତ ମୁଇଁ ରାନ୍ଧି ଦେସି, ଆପଣଙ୍କ ସାଙ୍ଗେ କଥା। କୋବିଟା ମସଲା ଖତୁରୁଛନ୍ ସିଆଡ଼େ, ଆଉ ଏଟା ଟିକେ ପଲେଇ ଆଇଛେ, ଥଣ୍ଡା ଲାଗୁଛେ। ସେ ଭିତରେ ପୁରା ବହୁତ ଗରମ। ଆଜି ଯେତେ ଖରା କରିଛେ ତ ନାଇଁ କହ, ବର୍ଷା ବର୍ଷି ବିଲକୁଲ ନାଇଁ ହେବା, ଖରା ପୁରା ବହୁତ। ମୁଇଁ ଏଠାରେ ଯେନ୍ ଯାଇଥିଲି ପାର୍ସଲ ନେଇ ତ ପୁରା ଝାଲ ବାହାରି ପଡ଼ିଲା, ଏତେ ଗରମ। ଆଉ ସମସ୍ତେ ଭାବୁଥିବେ କେନ୍ତା ଜୁନ୍ତିଆର ଏଟା କିଛି ନାଇଁ ଦେଖାଲେ ବୋଲିକିରି। ଆକ୍ଚୁଆଲି କାଣା ହେଇଛି କି, ଆମେ ତ ଏଠାନେ ଉପାସ କରିଥିଲୁ ବଡ଼ମା ଆଉ ମୁଇଁ, ଆମେ ଯାଇ ନାଇଁ ପାରଲୁ ଘରକେ। ଜାଣିଛୁ ଆମେ ଛୁଟି ବି ନାଇଁ ଥାଇ, ଆଉ ଦିନକର ଲାଗି ଏନ୍ତା ଯାଇ ନାଇଁ ମାନେ ବଡ଼ମା ଦେହ ବି ଖରାପ ଥିଲା, ତ କେହି ନାଇଁ ଯାଇ। ତ ଏଇଠାନେ ଆମେ ଉପାସଟା ଇନୁ କରିଥିଲୁ। ବାକି ଚଢ଼ା ଚଢ଼ି ଯାହା ବି କରସନ୍ ସବୁ ଆମର ସେନୁ ଜଣେ ତାମାନେ ସେ ବି କରସନ୍, ସେ ବି ପୂଜା କରସନ୍, ତ ସେ ଚଢ଼େଇ ଚୁଡ଼ା ସବୁ ଦେଇଛନ୍। ଆଉ ସେ ଆସିବେ ଏଇ ଭିତରେ, ମାନେ କାଲି ପରଦିନ ଆସିବାର ଅଛି, ତାକର ସାଙ୍ଗେ ଯିବେ ମା, ମା ଯିମି ବୋଲଛନ୍। ତ ତାକର ସାଙ୍ଗେ ମା ଯିବାର ଅଛି ବୋଲେ ସେ ଧରିକିରି ଆସିବେ ସବୁ, ଯେନ୍ ଧୂପ ଧୂପା ସବୁ ଧରିକିରି ଆଇବେ, ଆମେ ଫେର୍ ଚଢ଼ାମୁ, ବଡ଼ ମା ମୁଇଁ ଦୁଇ ଜଣ ଚଢ଼ାମୁ। ତ ହେଥିର୍ଲାଗି ମୁଇଁ ଦେଖାବାର୍ ନାଇଁ, ନାହେଲେ ଦେଖାତିନ। ଆଉ ସେଟା ଆସିବାର ଅଛି, ସେମାନେ ଆସିବେ କାଲି କି ପରଦିନ ଆସିବେ। ତ ମା ପଲାମି ବୋଲଛନ୍, ମତେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା। ହେଥିର୍ଲାଗି ମୁଇଁ ଆଇବାର୍କେ ମାନେ ଆଇଲେ ଯେତେ ଖୁସି ଲାଗୁଥିସି, ପଲାଲେ ଫେର୍ ଦୁଃଖଟା ଲାଗ୍ସି। ମା ସବୁ ଜିନିଷ୍ ଟିକେ କହିଦଉଛନ୍ ସବୁ ଜିନିଷଟା, ବି କିଛି ଚିନ୍ତା ନାଇଁ ଥାଏ। ସକାଲୁ ଉଠିଲେ ବି ଟିଫିନ୍ ଟୁଫିନା ସବୁ ବନେଇ ଦେସନ୍, ବଡ଼ ବାକି ମୁଇଁ ବି ବନାସି। ତ କେନ୍ସି ଟିକେ ବି କିଛି ଚିନ୍ତା ନାଇଁ ଥାଏ, ତ ରିଲାକ୍ସ ହେଇଥିବ ନିଜେ ଏଇ ଲୋକ। ତାପରେ ପଲାବି ବୋଲେ ଟିକେ ଯେନ୍ତିକିରି ହେଲେ ଟିକେ ଖରାପ ଲାଗ୍ସି, ଫେର୍ ଆଡ଼ଜଷ୍ଟ ହେଇଯିବା। ବାକି ଭଲ୍ ନାଇଁ ଲାଗେ। ତମେ ମା'କେ ରହ ରହ ବୋଲି କହୁଛେଁ, ଦିନ ତ ରହିଯ, କେବୁ ତ ଆଇଛ ବୋଲି କହୁଛେଁ। ତ ନାଇଁ ନାଇଁ ନାଇଁ, ତୋର୍ ବାବା ଏକଲା ଅଛନ୍ ବୋଲି କହୁଛନ୍। କେନ୍ତା କହିବେ ଯେ କି ଏମିତି ଫେର୍ ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରିବେ ଯେ ସେ ଦେଖିମି। ଫୁଲକୋବିଟା ହେଲା କି ନାଇଁ, ଫୁଲକୋବି ହେଲେ ଶାଗ୍କେ ରାନ୍ଧମି। ଆଉ ବାଇଗଣ ପୋଡ଼ାମା ବୋଲଛନ୍ ବଡ଼ମା ମା, ବାଇଗଣ ପୋଡ଼ାମୁ, ଚିଟକୁମୁ ସେଟା। ଆଉ ମୁନଗା ଶାଗ୍କେ ରାନ୍ଧିଦେମୁ। ଆଉ ଅଣ୍ଡା ଏଇଟା କର୍ମୁ, ଆମଲେଟ୍ ନହେଲେ ଭୁଜିଆ ଯେନ୍ଟା ବି ପଖାଲ ସାଙ୍ଗେ ଖାଇବାର୍ ଲାଗି। ମୋବାଇଲ ଟିକେ ଦେଖିବ। ଟମାଟର ପୋଡ଼ା ଆଉ ଏଟା ଚିଟକିବ। ବାଇଗଣ କାଟିଛେନ୍ ତ, କୁକୁଡ଼ା ନାଇଁ ଥିବା। କାଟି କରି ଚାର୍ ଫାଲ୍ କରିଛନ୍ କିନ୍ତୁ କୁକୁଡ଼ା ଥିବା।
ମୁଇଁ ବି କାଟିକିରି ବାଇଗଣ
କାଟି କରି ପୋଡ଼ାଲେ ସଜଲେ ଫୁଲକୋବି ଆଉ ଟିକେ ହେବା।